କଳିଙ୍ଗ ଷ୍ଟୁଡ଼ିଓରେ ଆମେ ରେକର୍ଡ଼ିଂ କଲୁ। ସେତେବେଳେ ସେ ଆପଣ ଜାଣିଥିବେ ନା, ଆମର ଜୁଜିଆ ଭାଇ, ଜୁଜିଆ ଭାଇ ଜାଣିଲେ? ହଁ, ଏ ଜୁଜିଆ ନାତି ଆ ବାପା ଜୁଜିଆ। ଆହା ଆଜ୍ଞା, ଟିକେ ଜୋରସେ ତାଳି ମାର ଜୁଜିଆ ଭାଇ। ମୁଁ ଛୋଟ ଥିଲି, ଆମେ ଯେତେବେଳେ ଭୋକା ଫିଲ୍ମର ରେକର୍ଡ଼ିଂ କଲୁ କଳିଙ୍ଗ ଷ୍ଟୁଡ଼ିଓରେ, ଜୁଜିଆ ଭାଇ ପ୍ରଥମ ସମ୍ବଲପୁରୀ ସେ ବାଦ୍ୟ ବଜେଇଥିଲେ। ତାଙ୍କୁ ଆମେ ଇଏ କରିଦେଇଥିଲୁ, ରମେଶ ମହାନନ୍ଦ ଇଏ କରିଥିଲେ। ଆଉ ପ୍ରଥମ ଜୁଜିଆ ଭାଇ ଭୋକା ଫିଲ୍ମରେ ସେ ବାଦ୍ୟ ବଜେଇଥିଲେ। ଆଜି ଧନ୍ୟବାଦ। ମୁଁ ତାଙ୍କ ନାତିକୁ ଦେଖୁଛି, ମୋତେ ଅଜା କହିବେ। ହଁ, ବଜା ବାଦ୍ୟ ବଜା, ମୋତେ କହିବୁ ଅଜା ବାଦ୍ୟ ବଜା। ଆଉ ସେଥିପାଇଁ ହରିବୋଲ ଭାଇ ତୋକୁ ଠେକାଟା ଦେବ ପୁରା ହରିବୋଲ ଆଉ ଜୁଜା ଭାଇ ଭଳିଆ। ଧନ୍ୟବାଦ, ନମସ୍କାର। ଆଜି ତୁମ ସାଙ୍ଗରେ ମୁଁ ଆଜି ପ୍ରୋଗ୍ରାମ ଦେଉଛି। ଆପଣମାନେ ଭଜନ ଶୁଣିଲେ, ଆମ କୁକୁର ଭଜନ ଆଉ ଟିକେ ଶୁଣିବେ। ମୁଁ ଏଲସି କୁକୁର ଆଉ ଇଏ ଦେଶୀ କୁକୁର। ଜୋରସେ ଭଲ ଲାଗିଲା ତାଳି ବଜେଇବ। ତାଳି ବଜେଇବାକୁ ତ କେହି ନାହାନ୍ତି ତଥାପି। ଏ ମୁଁ ଏଲସି, ଇଏ ଦେଶୀ କୁକୁର। ବିସ୍କୁଟ ଅଛି ପଙ୍କଜ ଭାଇ? ପଙ୍କଜ ଭାଇ, ବିସ୍କୁଟ ଅଛି? ବିସ୍କୁଟ ଚଳିବ।
ଏ ଭାଇ।
ୱାନ୍, ହଁ, ତିନି ବିଳମ୍ବ। 1, 2, 3, 4।